ଆମର ଆଡ଼ିକି ଆଜି ବର୍ଷା ହେଇନି ଆଉ।
ଟିକେ ଟିକେ ହେଇଥିଲା।
ଟିକେ ଟିକେ।
ହଁ।
ତ ନିମାପଡ଼ା ଆଡ଼ିକି ମାନେ ପ୍ରବଳ ବର୍ଷା। ତ ଯାଇଥିଲି ନିମାପଡ଼ା, ତ ଗୋଟେ ଏନଜିଓରେ ହେଲା ରହିବା ପାଇଁ। ତ ସବୁଆଡ଼ୁ ଟିକେ କାମ କରିହେବ। ତ ଇଏ ସେଇ ଗ୍ରୁପ୍ ବିଷୟରେ ଆଉ ତ ଯେମିତି ଗୋଟେ ଗୁଳିରେ ଦୁଇଟା ଶିକାର ହୁଏ, ତ ସେଥିପାଇଁ ହେଲା କରିବାକୁ ହେଲା ରାଜି ହେଲି। ନହେଲେ ତ ଆଗରୁ ହେଲା ବହୁତ ଛାଡ଼ିଛି। ଆଉ ତାପରେ ବି ପିଲା ସବୁ ବଡ଼ ହେଲାଣି, ତାଙ୍କ ଖର୍ଚ୍ଚ ସବୁ ହେଲା ବଢ଼ିବ। ସେଥିପାଇଁ ସବୁକୁ ଆଖି ଆଗରେ ରଖିକିରି ମୋର ସବୁ କାମ କରିବା ପାଇଁ ଇଚ୍ଛା। ଆଉ ଘରେ ବସିଲା ମାତ୍ରେ ମୋତେ ଅଳସୁଆ ହେଲା ଲାଗେ, ତେଣୁକରି ମୋତେ ସବୁ କାମ କରିବା ପାଇଁ ଇଚ୍ଛା।
ଅଳସୁଆଟା।
ଆଉ କିନ୍ତୁ ମୋତେ ମନା କରନ୍ତି, କହିବେ ଦେହ ଉପରେ ପ୍ରେସର୍ ପଡ଼ିବ, କ'ଣ ରୋଗ ଫୋଗ ବାହାରିବ ଅଧିକା ଟେନସନ୍ ନେଲେ। ସେଥିପାଇଁ ହେଲା କେଉଁଥିରେ ହେଲା ରୁହେନି। ଆଉ ତ ଆଜି ଯାଇଥିଲି, ସବୁ ବୁଝାବୁଝି କରିକିରି ସାର୍ଟିଫିକେଟ୍ ସବୁ ଦେଇକି ଆସିଲି। ଆଉ ଆସିଲା ବାଟରେ ହେଲା ବର୍ଷା ହେଲା ଯେ ମାନେ ଏମିତି। ତାପରେ ଗୋଟେ ଘର ଦେଖିକିରି ହେଲା ଦୋକାନ ଦେଖିକି ଠିଆ ହେଲୁ। ତ ସେ ବନ୍ଦ ଥିଲା ଦୋକାନଟା, ସେ ଦୁଆର ମୁହଁରେ ଠିଆ ହେଲୁ, ସଟର୍ ପଡ଼ିଥିଲା ଆଉ ଅଳ୍ପ ଜାଗା ଥିଲା, ସେଇଠି ହେଲା ଠିଆ ହେଇଛୁ। ତ ପାଖରେ ଗୋଟେ ଚଡ଼ଚଡ଼ି ମାରିଲା। ମୁଁ କହିଲି ଗଲା ଆଉ ଆମରି ପାଖରେ କ'ଣ। ମାନେ ଫୋନ୍ଟା ବାହାର କରିକିରି ଏରୋପ୍ଲେନ୍ ମୋଡ଼୍ କରିବା ପର୍ଯ୍ୟନ୍ତ ଆଉ ବାଟ ଦେଖାଗଲାନି। ଆଉ ସେଇଠି କିଛି ସମୟ ପୁରା ଠିଆ ହେଲୁ। ଏପଟେ ବି ମୋର ମିଟିଂ ରଖିଦେଇକି ଯାଇଥିଲି 3ଟାରେ। ମୁଁ କହିଲି 3ଟାରେ ସମସ୍ତେ ଆସିକି ପହଞ୍ଚିବ, ମୁଁ ବି ଯାଇ ପହଞ୍ଚିବି। ଆଉ ଦେଖିଲା ବେଳକୁ ବର୍ଷା ଏମିତି ହେଇଗଲା। ଆଉ ଟିକେ ଶୀଘ୍ର ଆସିକି ଘରେ ପହଞ୍ଚିଥାନ୍ତୁ। ତ ବର୍ଷା ସେମିତି ଝିପଝିପି ପକାଉଥାଏ ଆଉ ପଳେଇ ଆସିଲୁ। କହିଲୁ ଅଧିକା ଯଦି ଜୋରରେ କେଉଁଠି ହେବ, ବାଟରେ ହେଲା ଠିଆ ହେଇଯିବୁ। ଆଉ ତ ଟିକେ ଟିକେ ବି ପକାଉଥିଲା ବାଟ, ଆଉ ଭୋକ ଲାଗିଲା ତ ସେଠି ଖାଇକିରି। ଆଜି ଗୋଟେ ବଡ଼ ଭୁଲ ହେଇଯାଇଛି। କ'ଣ ନା ଶ୍ରାବଣ ମାସରେ ହେଲା ପାଣି ଢାଳିବା ପାଇଁ ଯାଉନାହାନ୍ତି, କିନ୍ତୁ ମୁଁ ଆଇଁଷ ଖାଉନଥିଲି, ସେ ଖାଇ ନେଇଥିଲେ ଆଇଁଷ। ଆଉ ମୁଁ କହୁଥିଲି ଯେ ହଁ, ସେ ଖାଆନ୍ତୁ ପଛିକି ଆଇଁଷ, ଆଉ ମୁଁ ଖାଇବିନି। କିନ୍ତୁ ଆଜି ହେଲା ସେଇଠିକି ହେଲା ଗଲି, ତ ମୁଁ ଆଉ ଦେଖିନି ଯେ ସେଠି ଲେଖା ହେଇଥିଲା ଭେଜ୍ ନନଭେଜ୍। ଆଉ କିନ୍ତୁ ସେଠି ତା ଭିତରକୁ ମୁଁ ମନା କରିଥିଲି ନା ମୁଁ ଖାଇବିନି, ସେ କିନ୍ତୁ ରାଗିକି କହିଲେ ନା ନ ଖାଇବୁ ଯଦି ମୁଁ ପଳେଇବି। ଆଉ ମୁଁ ସେଥିପାଇଁ ବାଧ୍ୟ ହେଇକି ତା ଭିତରକୁ ଗଲି। ମୁଁ କହିଲି ଏଠି କ'ଣ ସବୁତକ ହେଲା ମାନେ ମେଲ୍ ଖାଉଛନ୍ତି ଆଉ ଫିମେଲ୍ ବି କେହି ହେଲା ନଥିଲେ। ଆଉ ମୁଁ କହିଲି ତ ଏଇଠି ଖାଲି ଆଇଁଷ ବୋଧେ। ମୁଁ କହିଲି ନା ମୁଁ ଖାଇବିନି, ସାଧା ଖାଇବି। ନା ସାଧା ଏଠି ନାହିଁ। ଆଉ ନ ଖାଇଲେ ବି ହେଲା ସେ ପଳେଇ ଆସିଥାନ୍ତେ, ଭୋକ ବି ଲାଗିଲାଣି। ସେଠୁ ବାଧ୍ୟ ହେଇକିରି ସେଠୁ ଆଇଁଷ ଖାଇଲି। ଆଇଁଷ ଖାଇଲି ଯେ ମାନେ ନ ଖାଇଲା ଭଳିଆ ମୋତେ ପୁରା ଲାଗୁଥାଇ, ମୋ ତଣ୍ଟି ଯେମିତି ଆଜି ଖାଲି ପୋଡ଼ା ହେଲା। ଆଉ ତ ଘରେ ଆସିକିରି ପହଞ୍ଚିଗଲୁ। ତ କାକଟପୁର ଠାରୁ ଏପଟକୁ ଟୋଟାଲ୍ ବର୍ଷା ନାହିଁ, ବର୍ଷା ପୁରା ଛୁଇଁନି। ଆଉ ସେପଟେ ପୁରା ଏତେ ଜୋରେ ବର୍ଷା।
ତୁ କାକଟପୁର ବ୍ୟାଗ ଆଣୁନୁ।
କାକଟପୁର ଦେଇକି କ'ଣ ଆମେ ଆଇଲୁ? ଆମେ ବଲରା ପଟେ ପଳେଇ ଆଇଲୁ କୁଣ୍ଢେଇ ଦେଇକିରି।
କୁଣ୍ଡେରୁ ଆଣୁନୁ।
କୁଣ୍ଢେଇର ଦୋକାନ ଖୋଲା ନଥିଲା ତ କାକଟପୁରରୁ ଆଣିଥାନ୍ତି। ଆଉ କାକଟପୁର ପଟେ ଆସିଲିନି।
କାହିଁକି?
ଆସିଲୁନି, ବର୍ଷା ତ ନୁହଁ, ଏପଟେ ମୋର ମିଟିଂ ଥିଲା ବୋଲି ଶୀଘ୍ର ଶୀଘ୍ର ହେଲା ପଳେଇ ଆସିଲୁ।
ସେପଟେ କାକଟପୁରଟି।
ତ ଆସିକି ସେପଟେ ମିଟିଂ କରିକିରି ଏଣେ ଆସିକିରି ଘରେ ପହଞ୍ଚୁଛି। ଆଉ ମୁଣ୍ଡ ଯେ ମାନେ ପ୍ରବଳ ହେଲା ବିନ୍ଧା ହେଉଛି। ତ ଠିଆ ହେଇକିରି ବି କେଉଁଠି ଭିଡ଼ିଓ କରିବାକୁ ମାନେ ଭଲ ଲାଗୁନି। କେତେଦିନ ହେଲା ଭିଡ଼ିଓ କରିନି, ଅଭ୍ୟାସ ନାହିଁ, ମାନେ ପୁରା ଟଚ୍ ନାହିଁ ଆଉ। ତ ତାପରେ ଯେଉଁଠି ବି ଲୋକ ସବୁ ଅନଉଛନ୍ତି, ଆଉ ତ ସେଥିପାଇଁ ହେଲା ମୁଁ କରିପାରୁନି।
ଟର୍ଚ ପକେଇବୁ।
ଆଉ ଯିଏ ହେଇଥାନ୍ତା, ହଁ ମୁଁ ଧରିଲି ଧରି ପକେଇବି, କିନ୍ତୁ ନିଜକୁ ନିଜେ ଏମିତି ଦେଖେଇଲା ବେଳକୁ ସେ ସମସ୍ତେ ସବୁ ଅନଉଛନ୍ତି। ମୁଁ ସେଥିପାଇଁ ବନ୍ଦ କରିଦେଉଛି। ଆଉ କେଉଁଠି ହେଲା ଭିଡ଼ିଓ କରିପାରିଲିନି। ତ ଯାଉଛୁ, ସନ୍ଧ୍ୟାବେଳ ହେଲାଣି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛୁ, ଜୟ ଜଗନ୍ନାଥ।
ବାଏ।